ଓମ୍ ଗୁରୁ, ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରତ୍ୟେକ ଥର ପରି ଆପଣମାନଙ୍କ ପାଖରେ ମାଳିକା ଶାସ୍ତ୍ରକୁ ରଖେ, ଆଉ ଆପଣମାନେ ଦେଇଛନ୍ତି ଅଧମ ଦିବାକରକୁ ଅନେକ ଭଲ ପାଇବା, ଅନେକ ଶ୍ରଦ୍ଧା ଆପଣମାନେ ପ୍ରଦାନ କରିଛନ୍ତି। ଆଉ ଅତିଶୟ ଭଲ ପାଉଥିବା ଆମର ଏଇ କାର୍ଯ୍ୟକ୍ରମକୁ ଆପଣମାନେ ଶ୍ରଦ୍ଧା ବ୍ୟକ୍ତ କରିଛନ୍ତି କମେଣ୍ଟ ବକ୍ସ ମାଧ୍ୟମରେ। ତ ଆପଣମାନଙ୍କୁ ସାଧୁବାଦ ଦେବା ସହିତ ଆମ ଚ୍ୟାନେଲକୁ ଆଗକୁ ନେବା ପାଇଁ ଆପଣମାନେ ହିଁ ମାର୍ଗଦର୍ଶକ ସାଜିଛନ୍ତି। ସମସ୍ତଙ୍କୁ ପ୍ରଣାମ କରିବି, ଦଣ୍ଡବତ କରିବି। ଆପଣମାନଙ୍କୁ ଏ କଥାକୁ ଧ୍ୟାନ ଦେବେ। ଆପଣମାନେ ମହାପୁରୁଷ ମାଳିକା ଶାସ୍ତ୍ରରେ ଆଜି କ'ଣ କଥାକୁ ଆମେ ନେଇଛେ? ଏ ସଂସାର ଜଞ୍ଜାଳକୁ ତୁଟିବା ପାଇଁ ବାଟ କ'ଣ? ମଣିଷ ସବୁ ଜଞ୍ଜାଳି। ଯାହାକୁ ଟିକେ ସଂସାର ଭିତରେ ଡାକିବ କୌଣସି କାମରେ, ସେ କହିବ ଭାଇ ଜଞ୍ଜାଳ ଛାଡ଼ୁନି, ଠାକୁରଙ୍କ ନାମ କ'ଣ ଧରିବି? ଆଜି ବା ବହୁତ କାମ ସଂସାର ଭିତରେ, ଯାହାକୁ ଦେଖ ଭାରି ବିଜି ସଂସାର ଭିତରେ। ପ୍ରଭୁ ଆମକୁ ଜନ୍ମ ଦେଇଥିଲେ ଆଜ୍ଞା, ଆମେ ସଂସାର ଭିତରେ ବ୍ୟସ୍ତ ରହିବା ଠିକ୍ ଅଛି, କିନ୍ତୁ ଆମ ଜୀବନରେ ଏବେ ବ୍ୟସ୍ତ ନୁହଁ, ବରଂ ଅସ୍ତବ୍ୟସ୍ତ ହେଇଗଲେଣି। ଆଉ ଏ ଅସ୍ତବ୍ୟସ୍ତର ଜୀବନ କେତେ ସମୟ ପାଇଁ, ଆଧରୁ ମୁକ୍ତି ପାଇବା ପାଇଁ ବାଟ କ'ଣ, ଆଜି ଆପଣମାନଙ୍କୁ କହି ରଖିବି। ମହାପୁରୁଷ ଲେଖିଛନ୍ତି, କହିଲେ ଐକାନ୍ତିକ ଭକ୍ତି କର, ଗୁରୁ ଅଙ୍ଗ ସେବା କର ତତ୍ପର ଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ, ତୁହି ନ ଭୁଲ ମାୟା ସଂସାର ଯାଇ ଫୁଲ। ଅର୍ଥାତ୍ ଏ ମାୟା ତୁଟିବା ପାଇଁ ହେଲେ, ଏ ଜଞ୍ଜାଳ ମୁକ୍ତି ହେବା ପାଇଁ ଆଜି ଶ୍ରେଷ୍ଠ କଥା କହିଦେଲେ ମହାପୁରୁଷ ଅଚ୍ୟୁତ। କହିଲେ ଗୁରୁଙ୍କର ପାଦ ସେବା କର, ଯଦି ଏ ମାୟା ଜଞ୍ଜାଳରୁ ତୁଟିବା ପାଇଁ ଚାହୁଁଛ, ଈଶ୍ୱରଙ୍କ ପଦରେ ଭକ୍ତି ହେବା ପାଇଁ ଚାହୁଁଛ, ଏ ଭବ ସଂସାରରୁ ମୁକ୍ତି ପାଇବା ପାଇଁ ଚାହୁଁଛ, ଆସିଗଲେ ଗୁରୁ। ତେଣୁ ଗୁରୁଙ୍କର କଥାକୁ ମାନିବାକୁ ପଡ଼ିବ। ଆଉ ସଂସାର ଭିତରେ ଅଚଳ ଶ୍ରଦ୍ଧା, ଅଚଳ ଭକ୍ତି, ଐକାନ୍ତିକ ଭକ୍ତି କର, ଗୁରୁ ଅଙ୍ଗ ସେବା କର ତତ୍ପର ଲୋ ଯାଇ ଫୁଲ। ଏ ସେବା କେବଳ ଦେଖାଣିଆ କଲେ ହେବନି। ଗୋଟିଏ ପିଲାଟି ସେ ମନ ଭିତରେ ଚିନ୍ତା କଲା, କହିଲା ଯାହା ହଉ ଏ ବାବାଜୀ ଗୁଡ଼ାକ ଭାରି ହୃଷ୍ଟପୃଷ୍ଟ, ଅରୁଆ ଖାଇ ଗେରୁଆ ପିନ୍ଧି ଭାରି ଆନନ୍ଦରେ ରହୁଛନ୍ତି। ମୁଁ ଯାଉଛି, ସମସ୍ତେ କହନ୍ତି ଗୁରୁ ସେବା ନ କଲେ ଜୀବନର ମୁକ୍ତି ନାହିଁ, ଗୁରୁଙ୍କର ଦୀକ୍ଷା ନ ନେଲେ ମୁକ୍ତି ନାହିଁ। ପ୍ରକୃତ ସତ୍ୟ ଆଜ୍ଞା, ଜୀବନ ଭିତରେ ଯଦି ଆପଣମାନେ ଗୁରୁ କରିନାହାନ୍ତି, ଆପଣ ତୁରନ୍ତ ଗୁରୁ କରନ୍ତୁ। କାହିଁକି ନା ଗୁରୁ ନ କରିଥିବା ଅଙ୍ଗ ପ୍ରତିଷ୍ଠା, ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ଲେଖିଛନ୍ତି, ଯିଏ ଅଙ୍ଗ ଅପ୍ରତିଷ୍ଠା ପ୍ରତିଷ୍ଠା, ଆପଣମାନଙ୍କର ଏ ଅଙ୍ଗ ଛୁଇଁଲେ ଛୁଆଁ, ଅର୍ଥାତ୍ ଯଦି ଗୁରୁ କରିଛନ୍ତି ଆପଣମାନେ, ଆପଣ ସବୁ ଜାଗାରେ ସ୍ଥାନ ପାଇପାରିବେ। ତେଣୁ ଗୁରୁ ହିଁ କରନ୍ତୁ, ଯାହାକୁ ହେଲେ ଗୁରୁ ଭିତରେ ମନ ଭିତରେ ସଦ୍ଗୁରୁକୁ ଆଶା କରନ୍ତୁ ଆଜ୍ଞା। ଏ କାହିଁକିନା ଏ ଜୀବନର ମୋକ୍ଷ କେବଳ ଗୁରୁ ହିଁ ପ୍ରଦାନ କରିବେ, ଯାହା ଆଜି ମାଳିକା ପ୍ରମାଣ ଦେଉଛନ୍ତି। ଆଉ ତା ସହିତ ଏ ମାୟା ସଂସାରରୁ ତୁଟିବା ପାଇଁ ତ ବାଟ। ତେଣୁ ପିଲାଟି ବିଚାର କଲା, ଏ ସାଧୁ ଗୁଡ଼ାକ ଭାରି ହୃଷ୍ଟପୃଷ୍ଟ, ଭାରି ଖାଇ ପିଇ ଚିକଣିଆ, ଯାଉଛି ଟିକେ ତାଙ୍କ ସେବା କରିବି, ମୋତେ ହିଁ କିଛି ମିଳିଯିବ। କହିଲେ 12 ବର୍ଷ କଲେ ସେବା, ଗୁରୁ କହିଲେ କିଛି ଦେବା। ଜଣେ ହୃଷ୍ଟପୃଷ୍ଟ ବାବାଜୀ ତାଙ୍କ ପାଦ ଗଲା ମୋଡ଼ିବାକୁ, ମୋଡ଼ୁଛି ଗଲା, ଆରେ ତୁ କେଉଁଠୁ ଆସିଛୁ? ନା ଆଜ୍ଞା ମୁଁ ଅମକ ଜାଗାରୁ ଆସିଛି। ନା ଆଚ୍ଛା, ଗୁରୁଦେବ ଶୋଇଛନ୍ତି। ଏହି ସମୟରେ ଶିଷ୍ୟ ପାଦ ସେବା କରୁଛି। ଆରେ ପଚାରି ଦେଉଛନ୍ତି ରାତି ଅଧରେ, କହିଲେ ଆରେ ତୁମେ କେତେ ଭାଇ, ତୁ ଆସିଛୁ ବାବାଜୀ ହେବା ପାଇଁ, ତୋର କେତେ ଭାଇ? ନା ଆଜ୍ଞା ଆମେ 3 ଭାଇ। ରାତି 12ଟାରୁ ପୁଣି ଗୁରୁଦେବ ଶୋଇପଡ଼ୁଛନ୍ତି। ଶିଷ୍ୟ ଗଲା ପାଦ ସେବା କରୁଛି, ଏତେ ଏତେ ମୋଟା ଗୋଡ଼, ଗଲା ପାଦ ସେବା ଚଲେଇଛି। ଏହି ସମୟ ରାତି 2ଟାରେ ପୁଣି ଗୁରୁଦେବ ଉଠି ପଡ଼ିଲେ। କହିଲେ ଆଚ୍ଛା ତୁ ସେମିତି ମୋଡ଼ୁଛୁ, ଆଚ୍ଛା ତୁମର କେତେ ଭାଇ? ନା ଆଜ୍ଞା ଆମର 3 ଭାଇ। ଗୁରୁ ଯାହା କହୁନାହାନ୍ତି, ଅର୍ଥାତ୍ ଇଏ କେମିତି ପାଦ ଛାଡ଼ିକି ଆସିବ, ସେବା ଛାଡ଼ିକି ଆସିବ। ପୁଣି ଥରେ ଗୁରୁଦେବ ରାତି 3ଟାରେ ଉଠିଲେ, କହିଲେ ଆରେ ତୁ ସେମିତି ମୋଡ଼ୁଛୁ, ଆରେ ତୁମର କେତେ ଭାଇ? ନା ଆମର ଆଜ୍ଞା 3 ଭାଇ। ଇଏ ମୋଡ଼ୁଛି ଘୁମଉଛି, ଗୁରୁଦେବ ଯାହା କହିଲେ ଯିବ ନା, ତେଣୁ ମୋଡ଼ା ଚଲେଇଛି ଗଲା। ପୁଣି 4ଟା ସମୟ ହେଲା, ବ୍ରହ୍ମମୁହୂର୍ତ୍ତ ଯେତେବେଳେ ହେଲା, ଗୁରୁଦେବ ପୁଣି ପଚାରିଲେ ଆରେ ତୁମର କେତେ ଭାଇ? ଏଥରକ କିନ୍ତୁ ଶିଷ୍ୟ କହିଲା ଆଜ୍ଞା ଆମର 2 ଭାଇ। ନା କ'ଣ କହୁଥିଲୁ 3 ଭାଇ ବୋଲି, 2 ଭାଇ କ'ଣ? ଗୁରୁଦେବ ଉଠିଲେ, କହିଲେ ଆଜ୍ଞା 3 ଭାଇ ଥିଲେ, ଏବେ ପରା ମୋଡ଼ି ମୋଡ଼ିକା ଗୋଟେ ଲୋକ ମରିବ, ସିଏ ହେଉଛି ମୁଁ ହିଁ, କାହିଁକିନା ଆପଣ ଯାହା ବୋଲି କହୁନାହାନ୍ତି, ମୁଁ ମରିବା ସମୟ ଆସିଗଲାଣି ଆପଣଙ୍କ ସେବା କରି କରି। ତେଣୁ ସେଭଳି କହିବାର ତାତ୍ପର୍ଯ୍ୟ ଆପଣମାନଙ୍କ ପାଖରେ ସେବା ନିଶ୍ଚଳ ହେବା ଦରକାର, ସେବାରେ ଆତ୍ମବିଶ୍ୱାସ ଥିବା ଦରକାର, ସେବା କୋଲଟେଲେ ପରା ବାସେ। ଏମିତି ପ୍ରେମାଚାର୍ଯ୍ୟଙ୍କର ଭାଷାରେ ଜୀବନ ଭିତରେ ତୋ ଗୁରୁ ମୋ ଗୁରୁ ଭିତରେ ଯିଏ ତଫାତ୍ ଦେଖେ ସେ ପ୍ରକୃତରେ ଗୁରୁତତ୍ତ୍ୱକୁ ଜାଣିନି। ଅର୍ଥାତ୍ ତୋ ଗୁରୁ ମୋ ଗୁରୁ ନୁହଁ, ସେ ଯେଉଁ ଗୁରୁ ବି ଆସନ୍ତୁ ସଂସାର ଭିତରେ ସଦ୍ଗୁରୁ ହେବା ଦରକାର, ମାର୍ଗଦର୍ଶକ ହେବା ଦରକାର। ଗୁରୁ ହେଉଛନ୍ତି ସେଇ ସିଡ଼ି ଯିଏ ଆମକୁ ଛାତ ଉପରୁ ନେବା ପାଇଁ ପ୍ରକୃତ ଆସ୍ଥା ଓ ବିଶ୍ୱାସ ପ୍ରକଟ କରନ୍ତି। ଆଉ ପ୍ରଭୁଙ୍କ ସହିତ ଗୁରୁ ହେଉଛନ୍ତି ସେଇ ଯିଏ ଆମ ହାତକୁ ନେଇ ପରମାତ୍ମାଙ୍କ ହାତ ସହିତ ଯୋଡ଼ି ଦିଅନ୍ତି, ଆମ ଜୀବନର ବନ୍ଧନ ହେଇଯାଏ, ଗୁରୁ ବିଦାୟ ନିଅନ୍ତି। ବାସ୍ ଗୁରୁ ହେଉଛନ୍ତି ସେଇ ମାଧ୍ୟମ। ତେଣୁ ଆପଣମାନେ ବିଚାର କରିବେ, ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ସେଥିପାଇଁ ଭାଗବତ କହିଲେ ମୁଇଁ ବସଇ ଗୁରୁ ଦେହେ ମୋଠାରୁ ଗୁରୁ ବର୍ଣ୍ଣନେ। ତେଣୁ ସେଥିପାଇଁ ଆପଣମାନେ ଏ ଜଞ୍ଜାଳ ମୁକ୍ତି ପାଇବା ପାଇଁ ମହାପୁରୁଷ କହୁଛନ୍ତି, ଏ ସଂସାରରୁ କେମିତି ଆପଣମାନେ ମୁକ୍ତି ପାଇବେ। ପୁଣି ମହାପୁରୁଷ କହିଛନ୍ତି, କହିଲେ ସଦ୍ଗୁରୁ ନାମକୁ ସ୍ମର ତେବେ ଭବ ସିନ୍ଧୁ ହୋଇବ ପାର ଲୋ ଯାଇ ଫୁଲ, ବେଗେ ଲଙ୍ଗୁଳି ସାଧନା କର ଯାଇ ଫୁଲ। ସବୁଠୁ ତ୍ୟାଗ ସାଧନା ଯେଉଁ କଥାକୁ ମହାପୁରୁଷ ଆଜି କହୁଛନ୍ତି, ସଦ୍ଗୁରୁ ନାମକୁ ଧରିଲେ ଭବ ସିନ୍ଧୁ ଭବ ଜଞ୍ଜାଳ ଭିତରୁ ପାରି ହେଇଯିବ। ତେଣୁ ଆମ୍ଭେମାନେ ପ୍ରକୃତ କହୁଛୁ ଆମେ ଜଞ୍ଜାଳରେ ପଡ଼ିଛୁ, ଜଞ୍ଜାଳ। ଗୁରୁଦେବ ରାତି ଅଧରୁ ଉଠିଗଲେ। ଗୋଟେ ଶିଷ୍ୟ ଯିଏ କହୁଥିଲା ବାରମ୍ବାର ମୁଁ ଜଞ୍ଜାଳରେ ପଡ଼ିଛି, ଗୁରୁଦେବ ତାଙ୍କୁ ଦେଖାଇବା ପାଇଁ ଶିଷ୍ୟମାନଙ୍କୁ ଗୋଟେ ଗଛକୁ ମାଡ଼ି ବସିଲେ। କହିଲେ ଆରେ ଦୌଡ଼ି ଆସ, ଦୌଡ଼ି ଆସ, ଗଛ ମାଡ଼ି ବସିଲା, ମାଡ଼ି ବସିଲା, ମାଡ଼ି ବସିଲା। ଏହି ସମୟରେ ଶିଷ୍ୟମାନେ ସବୁ ଯାଇ ପହଞ୍ଚିଲେ, କହିଲେ ଗୁରୁଦେବ ଆପଣ ପରା ଗଛକୁ ମାଡ଼ି ବସିଛନ୍ତି। ନା ମୁଁ ସେଇ କଥା ତୁମକୁ କହିବା ପାଇଁ ଚାହୁଁଛି।
ଆମେ ପ୍ରକୃତରେ ସଂସାର ଭିତରେ ଜଞ୍ଜାଳକୁ ମାଡ଼ି ବସିଛେ, ଜଞ୍ଜାଳ ଆମକୁ ମାଡ଼ି ବସିନି। ସ୍ତ୍ରୀ, ପିଲା ଛୁଆ, ଘର ସଂସାର, ଥରେ ଆଖି ବନ୍ଦ ହେଇଯାଉ, ନିଶ୍ୱାସ ବନ୍ଦ ହେଇଯାଉ, ତୋ ପାଇଁ କାଠ ବାଉଁଶ ସଜଡ଼ା ହେବା ପାଇଁ କେତେ ସମୟ ଲାଗିବ? ତୋ ପାଇଁ ନୂଆ ଗଛ ଲାଗିବନି ତୁ ପୋଡ଼ା ହେବା କାଠରେ, ବରଂ ସବୁ ରେଡ଼ି ହେଇ ଅଛନ୍ତି, ମାଲବାହୀମାନେ ରେଡ଼ି ଅଛନ୍ତି କେଚାକେଚି କରି ପୋଡ଼ିବା ପାଇଁ। କେବଳ ତୋର ନିଶ୍ୱାସ ପ୍ରଶ୍ୱାସ ବାକି ଅଛି। ସରିଯାଉ, ସବୁ ସରିଯିବ ସଂସାର। ତେଣୁକରି ସଂସାର ଭିତରେ ହରି ଆଶା କର ନର, ଯେବେ ଭବସିନ୍ଧୁ ହୋଇବ ପାରଲୋ ଯାଇ ଫୁଲ। ତେଣୁ ସେଥିପାଇଁ ମହାପୁରୁଷ କହୁଛନ୍ତି, ଈଶ୍ୱରଙ୍କ ନାମକୁ ଧରିଲେ ମାଳିକା କହେ ଆପଣଙ୍କର ଉଦ୍ଧାର ହେବାର ବାଟ କେବଳ ଗୁରୁଙ୍କର ନାମ ଆଉ ଗୁରୁ ଦେଇଥିବା ନାମ। ତେଣୁ ଆଶ୍ରା କରିବା, ଭବସିନ୍ଧୁରୁ ଉଦ୍ଧାର ହେବା। ଜୟ ଜଗନ୍ନାଥ, ଜୟ पंचसଖା।